ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ବୌଦ୍ଧ ଜିଲ୍ଲାର ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବିଜୁଳି ଆଲୁଅ କ'ଣ ଜାଣିନଥିବା ବେଳେ ଗମନାଗମନ ପାଇଁ ପକ୍କା ରାସ୍ତାଟିଏ ବି ଏମାନଙ୍କ ପାଇଁ ପାଲଟିଛି ସାତ ସପନ।
ବୌଦ୍ଧ ବ୍ଲକ ଗୁନ୍ଦୁଳିଆ ପଞ୍ଚାୟତ ଆଦିବାସୀ ବହୁଳ ଏ ପଞ୍ଚାୟତର ଅନ୍ଧାର ହଟାଇବା ପାଇଁ ଏକମାତ୍ର ଭରସା ଡିବି ଓ ଲଣ୍ଠନ ଆଲୁଅ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଦ୍ୟୁତ୍ ଯୋଜନା ଗାଁରେ ପହଞ୍ଚି ନଥିବା ବେଳେ ରାତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଡିବି ସାହାରା। ଆଉ ଘନ ଅନ୍ଧାରରେ ରାତି କାଟୁଥିବା ଏଠାକାର ମଣିଷଙ୍କ ଶୋଷ ମେଣ୍ଟାଉଛି ଗାଁ ନିକଟରେ ଥିବା ନାଳର ଦୂଷିତ ପାଣି। ଯେଉଁଠି ପିଇବା ପାଇଁ ପାଣି ମୁନ୍ଦେ ମିଳୁନାହିଁ, ସେଠାରେ ସ୍ୱାସ୍ଥ୍ୟାବସ୍ଥା କଥା ନ କହିବା ଭଲ। ଅନେକ ସ୍ଥାନରେ ଅଙ୍ଗନବାଡି କେନ୍ଦ୍ରଟିଏ ନଥିବାରୁ ଜଙ୍ଗଲଜାତ ଫଳ ଏବଂ ବାସି ପଖାଳ ଖାଇ ଅପପୁଷ୍ଟିର ଶିକାର ହେଉଛନ୍ତି ଅନେକ ଶିଶୁ।
ଦେଖନ୍ତୁ, ଆଲୁଅ କ'ଣ ତ ସେଇ ଅଞ୍ଚଳରେ ମାନେ ବୋଧେ ଜାଣିନାହାନ୍ତି ଇଲେକ୍ଟ୍ରିସିଟି କ'ଣ। ଡିବିରିରେ ଛୁଆମାନେ ପାଠ ପଢୁଛନ୍ତି। କୋଉ ଭଳିଆ ମାନେ ଦେଶର ଭବିଷ୍ୟତ ସାଙ୍ଗରେ ଏମାନେ ଖେଳୁଛନ୍ତି। ସେଟାକୁ ପଢିବାର ବି ଏମାନେ ଅଧିକାର ଦେଇପାରୁନାହାନ୍ତି। କହିବାର ଅର୍ଥ ହେଲା ଯେ ଏମାନେ ରାଜ୍ୟର ଅତୀତ ସାଙ୍ଗରେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ରାଜ୍ୟର ଅତୀତକୁ ବି ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି।
ଆମେ ଦୁଇଟା ପଞ୍ଚାୟତ ଲୋକ ଚଲ ପରଚୁ ହେଉଛୁ। ଆମେ କେବଳ ଆମେ ଚଳି ନାଇଁ ପାରବାକୁ। ରାସ୍ତାଘାଟ ଏବଂ ଲାଇନ କୌଣସି କିଛି ହେବାର ନାହିଁ। ଖଟରେ ବୋହି କରି ନିଆହେଉଛି, 10 କିଲୋମିଟର ଗୁନ୍ଦୁଲିଆକୁ ନିଆହେଉଛି। ଗୁନ୍ଦୁଲିଆରୁ ସେ ଗାଡ଼ି ଆମଲାଟି ଆଉଛି ତ ଆଉଛି, ନାଇଁ ଆସିଲେ ବି ବାଉଁଶଣିକି ବୋହି କରି ଯିବାର ହେଉଛି।
ବିଜୁଳି, ପାଣି ଓ ସ୍ୱାସ୍ଥ୍ୟ କଥା ତ ଜାଣିଲେ। ଏ ହେଉଛି ଗୁନ୍ଦୁଳିଆ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ଶଗଡ଼ା, ଆମ୍ବଝିରି ଏବଂ ଗୁନ୍ଦୁଳିଆ ଭଳି ତିନୋଟି ପଞ୍ଚାୟତ ନିର୍ଭର କରୁଥିବା ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ କି କୌଣସି ଗାଡ଼ି ଘୋଡ଼ା। ଫଳରେ ଆସନ୍ନ ପ୍ରସବା ହୁଅନ୍ତୁ ବା ଗୁରୁତର ରୋଗୀ, ସମସ୍ତଙ୍କୁ ଖଟିଆରେ ବୋହି ଚାଲିବାକୁ ପଡ଼େ ମାଇଲ ମାଇଲ ବାଟ। ପଞ୍ଚାୟତଗୁଡ଼ିକରେ ଏଭଳି ଅବସ୍ଥାରେ ଶିକ୍ଷା କଥା ନ କହିବା ଭଲ। ତେବେ ଅବହେଳିତ ଆଦିବାସୀ ଅଞ୍ଚଳର ସମସ୍ୟା ବାବଦରେ କଣ ରହିଛି ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଆମର ତ ରାସ୍ତା ନ କହିଲେ ଚଳେ। ରାସ୍ତା ବିଷୟରେ କହିଲେ ଆମ ରାସ୍ତାରେ ତ ଯାଇ ଆସିବା ମାନେ ଆମେ 70 ଖଣ୍ଡ 32 ଖଣ୍ଡ ଗାଁର ଲୋକ ଏଇ ରାସ୍ତାରେ ବ୍ୟବହାର କରୁଛନ୍ତି। ତାପରେ ଏଇ ରାସ୍ତାଟା ଆମର ଫୁଲବାଣୀ କନେକ୍ସନ୍ ଅଛି। ରାସ୍ତା ଏ ପର୍ଯ୍ୟନ୍ତ ଆମର ଉନ୍ନତି ହେଇନି। ଆଠେ ଖାଲ ଆଠେ ନାଳରେ ଯିବା ଆସିବା କରୁଛୁ।
ବିଦ୍ୟୁତ ବାବଦରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଇ ନଭେମ୍ବର ମାସ ସୁଦ୍ଧା ଯେତିକି ଗ୍ରାମରେ ବିଦ୍ୟୁତ ନାହିଁ, ସେମାନେ ସରପଞ୍ଚଙ୍କ ଦ୍ୱାରା ଦରଖାସ୍ତ କରିବେ ଏବଂ ତାକୁ ଆମେ ଆମର ବିଦ୍ୟୁତ ବିଭାଗକୁ ଜଣାଇବୁ ଏବଂ ସେମାନେ ବିଦ୍ୟୁତକରଣ କରିବେ।
ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ହରିଜନ ସମ୍ପ୍ରଦାୟ ବାସିନ୍ଦାଙ୍କ ପ୍ରତି ସରକାର ନଜର ଦେବା ନିହାତି ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, କନକ ନ୍ୟୁଜ୍।